କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଆମର ଯଦି କିଛି ଦୋଷ ଥାନ୍ତା, ହଁ ହୁଏତ ଆମେ କ'ଣ, ହଁ ନାଇଁ ଭାବନ୍ତୁ ଯେ ନାଇଁ ଏଇଟା କରିଦେଲୁ ବୋଲି ଏଇଟା ହେଇଗଲା। କେବେ ବି ତାଙ୍କ ମୁହଁରୁ ଶୁଣି ନଥିବେ ଆପଣ। ଏ ଆଜି ପର୍ଯ୍ୟନ୍ତ ହେଲାଣି 30 ବର୍ଷ ମୋ ବାହାଘର, 30 ବର୍ଷ। ମୁଁ ଭଲ ପାଇଥିଲି 4 ବର୍ଷ ତାଙ୍କୁ। ମୁଁ ଯେତେବେଳେ 14 ବର୍ଷ, ମାନେ ଯେତେବେଳେ ମୁଁ ମାନେ ଜାଣିଲି ଇଏ କ'ଣ, 14 ବର୍ଷରୁ ମୁଁ ତାଙ୍କୁ ଜାଣିଛି। 14 ବର୍ଷରୁ ଭଲ ପାଇକିରି 30 ବର୍ଷ ତାଙ୍କ ସାଙ୍ଗେ ସଂସାର କରିସାରିଲା ପରେ ମୁଁ କେମିତି ଜାଣିବି ଯେ ସେ ଲୋକ ମୁଣ୍ଡରେ କ'ଣ ଅଛି କ'ଣ ନାହିଁ? ମୁଁ କହିଲି ନା, ମୁଁ ହେଉଛି ରହିଯାଇଛି ସେଇ ଆର ବର୍ଷ 2022 24 ତାରିଖରେ ହିଁ, ଜୁନ୍ 24 ତାରିଖରେ ମୁଁ ରହିଛି। ମାନେ ମୁଁ ଗୋଟେ ବର୍ଷ ବିତିଗଲାଣି, ମୁଁ ବିତିନି। ମୁଁ ନିଜେ ମାନେ ମୁଁ ଅପେକ୍ଷା କରୁଛି, ମାନେ କେଉଁଦିନ ଗୋଟେ ମୋର ଆସିବ ମରଣ, କେତେ ବର୍ଷ ପରେ ମୋର ମରଣ ହେବ ଯେ ମୋର ଏଇ ଭାବନାଟା ମୋ ମନରୁ ଯିବ।
ମ୍ୟାଡ଼ାମ୍, ଆପଣଙ୍କ ମାନେ ଆଜି ଯାଏଁ ବି ମାନେ କିଛି କ୍ଲିୟର ହେଲେଣି କି ତାଙ୍କର
କିଛି ନାହିଁ। ସମସ୍ତେ ଯେଝା ଭାଷାରେ ଯିଏ କହୁଛନ୍ତି, କିନ୍ତୁ ମୁଁ ତ ଜାଣିଛି ନା ତାଙ୍କର କିଛି ବି ନଥିଲା। ଯଦି କ'ଣ ଆଉ ଭିତରେ କ'ଣ ଥିବ, କାହା ମନ ଭିତର କଥା ତ ଭଗବାନ ବି ଜାଣନ୍ତିନି ନା। ତେଣୁକରି ମୁଁ ଆଉ ସେଟା ବି ଜାଣିନି। କିନ୍ତୁ ମୁଁ ଏତିକି ବିଶ୍ୱାସ ସହକାରେ କହିବି ଯେ ସିଏ ତାଙ୍କର କୌଣସି ପ୍ରକାରର, ସିଏ କୌଣସି ମଦ ପିଅନ୍ତିନି, କୌଣସି ନାରୀ ସାଙ୍ଗରେ ତାଙ୍କର କୌଣସି ଖରାପ ସମ୍ପର୍କ ବି ନଥିଲା କି କିଛି ବି ନଥିଲା। ଏଇଟା ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଇ କହିବି। ତାପରେ ମାନେ ମୁଁ ବି ନିଜେ ପୁରା କହିଲି, ମୁଁ ବି ଜାଣିପାରୁନି ଯେ କ'ଣ ଘଟିଗଲା ମୋ ଜୀବନରେ।
କ'ଣ ପାଇଁ ଆପଣ ମାନେ କିଛି
ମୋ ଜୀବନରେ ବୋଧେ ସେଇଆ ଲେଖା ଥିଲା କି କ'ଣ, ମୋ ଭାଗ୍ୟଟା ବୋଧେ ଖରାପ ଥିଲା। ବାବା ଲେଖିଲା ବେଳକୁ ମୋ ଭାଗ୍ୟରେ ବୋଧେ ଏଇଆ ଲେଖିଥିଲେ କି କ'ଣ ଯେ ମୁଁ ଏମିତି ଜୀବନ ସାରା ଯେତେ ଦିନ ବଞ୍ଚିବି ଏମିତି ଦୁଃଖରେ ବଞ୍ଚିବି, ମୋ ଭାଗ୍ୟରେ ସୁଖ ନାହିଁ ବୋଧେ, ସେଇଥିପାଇଁ କି ବୋଧେ ଏମିତି ହେଇଗଲା।
ଶେଷଥର ଆପଣଙ୍କୁ କ'ଣ କିଛି କହିଥିଲେ ଯେ ଏମିତି କିଛି?
କିଛି ନାହିଁ। ମୋତେ 23 ତାରିଖ ଦିନ ରାତିରେ ମୋର ହଠାତ୍ ଦେହ ହାତ ପୁରା ଝିମଝିମ ହେଇଗଲା। ରାତି 3ଟା ବେଳକୁ ମୁଁ ତାଙ୍କୁ ଉଠେଇଲି। ମୁଁ କହିଲି, ମୋର କାହିଁକି ଝିମଝିମ ହେଇଯାଉଛି? ନା, ବୋଧେ ଡାଇବେଟିସ୍ କମିଯାଇଛି ତୁମର। ମୋ ସେଥିରୁ ଆଣିଲେ ଡାଇବେଟିସ୍ କିଟ୍ ଆଣିଲେ, ମୋର ମାପିଲେ। ମୋର ମାପିଲା ବେଳକୁ 35 ବାହାରିଲା। ଛୁଆମାନଙ୍କୁ ଯାଇ ବ୍ୟସ୍ତ ହେଇକି ଡାକିଲେ ଯେ ଆରେ ମାଆର ଡାଇବେଟିସ୍ଟା କମିଯାଇଛି କ'ଣ, ଜଲ୍ଦି ତାକୁ ମିଠା ଫିଠା ଦିଅ, ତା ଦେହ କ'ଣ ହେଇଯାଉଛି। ଏଇଆ କହିଲେ। ଦେଇକି ମୋତେ କହିଲେ, ତୁମେ ଶୋଇପଡ଼, କାଲି କଟକ ବାହାରିଛ ଯେ ତୁମ ଦେହ ଭଲ ନାହିଁ, ଯିବନି। ତାପରେ ସକାଳକୁ ମୋତେ ଯେଉଁଠୁ ଭଲ ଲାଗିଲା, ମୁଁ କହିଲି ମୁଁ ଯାଉଛି କଟକ। ଆଉ ସିଏ ତାର ବାହାଘର ଠିକ୍ ହେଇଯାଇଥିଲା ଆଉ ଶାଢ଼ୀ କିଣିବାର ଥିଲା। ସିଏ ମୋତେ କହିଲା, ମା ଟିକେ ଶାଢ଼ୀ ମୋ ପାଇଁ କିଣିଦେବ ବୋଲି। ମୁଁ କହିଲି ଯାଉଛି ମୁଁ। ନା ହଉ ତାହେଲେ ଆଉ ଯାଅ। ମୁଁ କହିଲି ଆଉ ତମେ, ମୋତେ କହିଲେ କ'ଣ ଖାଇବ? ମୁଁ କହିଲି ତୁମେ ସେଠି ରୁଟି ଅମୁଲ ରୋଲ୍ କରିକି ଥୋଇଛ, ମୁଁ ସେଇଟା ଖାଇଦେବି। ନା ନା ନା, ସେଗୁଡ଼ା ଖାଅନି, ତୁମେ ଯାଅ ବାହାରେ କ'ଣ ଖାଇଦେବ। ଆଉ ଆମେ ହେଉଛି ଯାଇ ଗଲୁ ଭରି। ତାପରେ କହିଲେ ଲିସାକୁ ତ ଏଠି ଛାଡ଼ି ଦେଇକି ଯାଅ, ମୁଁ ତା ପାଇଁ ଚିକେନ୍ ଫିକେନ୍ ନେଇ ଆସିବି। ମୁଁ କହିଲି ନାହିଁ, ତାର ବି କ'ଣ କିଣାକିଣି କରିବାର ଅଛି, ମୁଁ ତାକୁ ନେଇଯାଉଛି ସାଙ୍ଗରେ, ଆଉ ସାନ ଝିଅକୁ ସ୍କୁଲ କଲେଜରେ ଛାଡ଼ିଦେବି ଆଉ ୟାକୁ ନେଇକି ପଳେଇବି। ନା ହଉ ତାହେଲେ। ମୁଁ କହିଲି ତୁମେ କ'ଣ ଖାଇବ? ନା ଚୂଡ଼ା ତ ନାହିଁ, ସେ ସବୁଦିନ ଚୂଡ଼ା ଖାଆନ୍ତି ସକାଳୁ। କହିଲେ ଚୂଡ଼ା ତ ନାହିଁ, ଆଉ ମୁଁ ଯିବି ବାହାରେ କ'ଣ ଖାଇଦେବି, ଆଉ ମୁଁ ତାକୁ କହିଛି 12ଟା ବେଳେ ଆସିବା ପାଇଁ, ସେ ଆସିଲେ ଯିବି। କହିଲେ ଏଠି ଆସିକିରି ସେଇଠି ଠିଆ ହେଇକିରି ଆମକୁ, ମୁଁ ସେଠି ତଳେ ଠିଆ ହେଇକି ତାଙ୍କୁ ଅନେଇଲି। ହଁ, ସେ କିଛି କହିଲେନି, ଏମିତି ଅନେଇଲେ ଦେଇକି ହେଉଛି କବାଟ ବନ୍ଦ କରିକିରି ଘର ଭିତରକୁ ଆସିଲେ। ସେତିକି ଦେଖା ସାକ୍ଷାତ। ତାପରେ ଫୋନ୍ରେ କଥା ବି ହେଇଛି, ଖାଇଲଣି, ଚାହା ପିଇଲଣି, ପହଞ୍ଚିଲଣି, କେତେ ବଡ଼ ଦୋକାନ, ମୋତେ ଏମିତି ପଚାରୁଛନ୍ତି। ତାପରେ ଏମିତି ହଠାତ୍ କିନା ଫୋନ୍ଟା ଥୋଇ ଦେଇକି ଏମିତି କରିବେ ବୋଲି ମୁଁ କେମିତି ଜାଣିବି? ମୁଁ କିଛି ଜାଣିପାରିଲିନି।
ଆଜି କି ବର୍ଷେ ପୁରି ଯାଇଛି, କେବେ ମନେ ପଡ଼ିଛନ୍ତି?
ମନେ ପଡ଼ୁନାହାନ୍ତି, ବହୁତ କଷ୍ଟ ହେଉଛି ମନେ ପଡ଼ିଲା ବେଳକୁ। ସେ କଷ୍ଟରେ ହିଁ ମନେ ପଡ଼ୁଛନ୍ତି। ମାନେ ଏମିତି ମୋର ମନେ ପଡ଼ୁନି ସେ ମୋତେ କ'ଣ ଭଲ ପାଉଥିଲେ, କ'ଣ ତାଙ୍କ ସାଙ୍ଗରେ ଦିନ ବିତେଇଛି, ମୋର କିଛି ମନେ ପଡ଼ୁନି। ମୋର କେବଳ ସେଇ ଦିନ ମନେ ପଡ଼ୁଛି, ସେ କାହିଁ ଏମିତି କଲେ, ଏମିତି କଲେ। ମୁଁ ସେଇ ଦିନରେ ହିଁ ରହିଯାଇଛି।
କେଉଁ ଆର୍ଟିଷ୍ଟ ବି ଆପଣଙ୍କୁ କଲ୍ କରିବା, ତାଙ୍କର ସାଙ୍ଗସାଥି ଥିବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ, ଯେମିତି କୁହାଯାଏ କି ସେ
ତାଙ୍କ 11 ଦିନ 3 ଜଣ ମଣିଷ ଆସିଥିଲେ, ଶ୍ରୀତମ ଆଉ ଶଙ୍କର ଆସିଥିଲା, ପ୍ରଜ୍ଞା, ଏଇ 3 ଜଣ ଛଡ଼ା ଦେଲେ କେହି ଆସିନଥିଲେ। କେହି ସେମାନେ ବି ଆସିଥିଲେ ଖାଲି ମୋତେ, ସେମାନେ ବି ମୋତେ କ'ଣ କହିବେ, ମୋତେ ଏମିତି ଅବସ୍ଥାରେ ଦେଖିକି ସେମାନେ ବି ଇଏ ହେଇକି ପଳେଇଲେ। ତାପରେ ବି ବର୍ଷିକିଆକୁ ବି କହିଥିଲି ସମସ୍ତଙ୍କୁ, ମାନେ ଶ୍ରୀତମ ପାଖକୁ ପଠେଇଥିଲି, କାର୍ଡ଼ ପଠେଇ ଦେଇଥିଲି। ସିଏ ହରି ଆସିଥିଲା ଆଉ ଶଙ୍କର ଆସିଥିଲା ଆଉ ଭୂପତି ଆସିଥିଲା, ଏଇ 3 ଜଣ ଆସିଥିଲେ, ଆଉ କେହି ଆସିନାହାନ୍ତି କି କେହି ହେଉଛି ଏତେ ଦିନ ବର୍ଷେ ବିତିଗଲାଣି, କେହି ଗୋଟେ ଫୋନ୍ କରିନାହାନ୍ତି କେମିତି ଅଛନ୍ତି, କ'ଣ କେମିତି ଚଳୁଛନ୍ତି। କାରଣ ଆମର ତ ରୋଜଗାରର ସୋର୍ସ କିଛି ନାହିଁ ନା, କେବଳ ସିଏ ଥିଲେ, ସିଏ ଚଳଉଥିଲେ ଆମକୁ। କେମିତି ଚଳୁଛନ୍ତି, କ'ଣ କେମିତି, କିଛି ନାହିଁ। କେହି ଗୋଟେ ଫୋନ୍ କରିନାହାନ୍ତି। ଏମିତିକି ତାଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡ ମାନେ ବି ତାଙ୍କର, ମାନେ ଯେଉଁମାନଙ୍କୁ ସେ ଅତି ନିଜର ଭାବୁଥିଲେ, ତାଙ୍କର ଛୁଆବେଳର ସାଙ୍ଗ, ସେମାନଙ୍କୁ ବି ସେ ନିଜର ଭାବୁଥିଲେ, ସେମାନେ ବି ଟିକେ ଫୋନ୍ କରୁନାହାନ୍ତି କି ଫିଲ୍ମ ବାଲା କେହି ଫୋନ୍ କରିନାହାନ୍ତି କି ଯାତ୍ରା ବାଲା କେହି ଫୋନ୍ କରିନାହାନ୍ତି, କେହି ନାହିଁ। ଆମେ ତିନି ଜଣ ଯେମିତି ଥିଲୁ, ଆମେ ତିନି ଜଣ ସେମିତି ହିଁ ଅଛୁ।